ଫିଲ୍ମ କରିବେନି ରଣବୀର କପୁର, ବଲିଉଡରେ ଆଉ ନଜର ଆସିବେନି। ଆନିମଲ ତାଙ୍କ ଶେଷ ଫିଲ୍ମ ଥିଲା କି? ଫିଲ୍ମ ଦୁନିଆରୁ ଗାୟବ ହୋଇଯିବେ କି? ସତରେ କ'ଣ ଏପରି ନିଷ୍ପତ୍ତି ନେଇଛନ୍ତି ରଣବୀର? ଦର୍ଶକ ବନ୍ଧୁ, ଏକଥା କହିବା ପଛରେ ରହିଛି କିଛି କାରଣ। ଏବେ ଲାଇମଲାଇଟ୍ରେ ଅଛନ୍ତି ରଣବୀର କପୁର। ରଣବୀର କପୁର ତାଙ୍କ ଆଗାମୀ ଫିଲ୍ମ ଆନିମଲ ପାଇଁ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ଫିଲ୍ମରେ ରଣବୀର କପୁରଙ୍କ ସହ ମୁଖ୍ୟ ଭୂମିକାରେ ନଜର ଆସିବେ ରଶ୍ମିକା ମନ୍ଦନା। ତେବେ ରଣବୀର ପ୍ରଫେସନାଲ ଲାଇଫ ସହିତ ନିଜ ପର୍ସନାଲ ଲାଇଫ ପାଇଁ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ରଣବୀର କପୁର ଏବେ ଫିଲ୍ମରୁ ବିରତି ନେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ପରେ ଏବେ ଏବେ ନିଜର କ୍ୟାରିୟରର ନୂଆ ପାହାଚ ଚଢୁଥିଲେ। ହେଲେ ହଠାତ୍ ଏହି ନିଷ୍ପତ୍ତିକୁ ନେଇ ଫ୍ୟାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ପ୍ରକୃତ କଥାଟି ହେଉଛି, ରଣବୀର 6 ମାସର ବିରତି ନେବାକୁ ଯାଉଛନ୍ତି। ସେ ତାଙ୍କ ଝିଅ ରାହାଙ୍କ ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି। ସେ ତାଙ୍କ ଝିଅ ସହିତ ଅଧିକ ସମୟ ବିତାଇବେ। ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ରାହାଙ୍କ ଜନ୍ମ ପରଠୁ ସେ ତାଙ୍କ ଝିଅ ସହିତ ସମୟ ବିତାଇ ପାରିନଥିଲେ, କାରଣ ସେ ସୁଟିଂରେ ବ୍ୟସ୍ତ ରହୁଥିଲେ। ଏବେ ରଣବୀର ନିଶ୍ଚିତ କରିଛନ୍ତି ଯେ ସେ ଚଳଚ୍ଚିତ୍ରରୁ 6 ମାସର ବିରତି ନେବାକୁ ଯାଉଛନ୍ତି, ଯାହାଦ୍ୱାରା ସେ ତାଙ୍କ ଝିଅ ସହିତ କ୍ୱାଲିଟି ଟାଇମ୍ ବିତାଇ ପାରିବେ। ରଣବୀର ତାଙ୍କ ପେରେଣ୍ଟାଲ ଡ୍ୟୁଟି ଉପରେ ଅଧିକ ଧ୍ୟାନ ଦେବାକୁ ଚାହୁଁଛନ୍ତି, କାରଣ ଆଲିଆ ତାଙ୍କ ଆଗାମୀ ଫିଲ୍ମ ଜିଗ୍ରା ପାଇଁ ସୁଟିଂରେ ବ୍ୟସ୍ତ ରହିବେ। ତେଣୁ 6 ମାସ ପରେ ପୁଣି ଏଣ୍ଟ୍ରି କରିବେ ରଣବୀର କପୁର। Bureau report, Odisha Bhaskar.